ଆମର ଦାବି ମାନି ନିଅ ସରକାର, ତମେ ଆମର ଦାବି ମାନି ନିଅ। ଆମର ପଡ଼ାର ପଦବୀ ଆମକେ ଦିଅ, ଆମର ପଡ଼ାର ପଦବୀ ଆମକେ ଦିଅ।
ନୂଆପଡ଼ା ଜିଲ୍ଲା ବୋଡ଼ାନ ବ୍ଲକ ଖଏରବାଡ଼ି ରେଙ୍ଗଟାପଡ଼ାରେ ହେବାକୁ ଥିବା ନୂତନ ଅଙ୍ଗନବାଡ଼ି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ରେଙ୍ଗଟାପଡ଼ାବାସୀ। ଏହି ନୂତନ ମିନି ସେଣ୍ଟର ପାଇଁ 3 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ପ୍ରଶାସନ ସ୍ଥାୟୀ ଭାବରେ ସେହି ପଡ଼ାରେ ରହୁଥିବା 2 ଜଣ ପ୍ରାର୍ଥୀଙ୍କୁ ନାକଚ କରି ଅନ୍ୟ ଜଣେ ପ୍ରାର୍ଥୀ, ଯିଏକି ଖଏରବାଡ଼ି ଗାଁର, ତାଙ୍କୁ ଚୟନ କରିଥିବା ପଡ଼ାବାସୀ ଅଭିଯୋଗ କରିଛନ୍ତି। ଉକ୍ତ ପ୍ରାର୍ଥିନୀ ହେଉଛନ୍ତି ଖଏରବାଡ଼ିର, ଯିଏକି ଏବେ ରେଙ୍ଗଟାପଡ଼ାରେ ଏକ ଘର ତିଆରି କରୁଛନ୍ତି, ତାହା ପୁଣି ଅନ୍ୟ ଏକ ବ୍ୟକ୍ତିଙ୍କ ଜମିରେ। ଏହି ନୂତନ ଅଙ୍ଗନବାଡ଼ି ପଦବୀ ହାତେଇବା ପାଇଁ ଏହି ଯୋଜନା କରିଛନ୍ତି ବୋଲି ପଡ଼ାବାସୀ ଅଭିଯୋଗ କରିଛନ୍ତି। ଯଦି ସେହି ପ୍ରାର୍ଥୀକୁ ଚୟନ କରାଯାଏ, ତେବେ ପୂର୍ବରୁ ହେଉଥିବା ସମସ୍ୟା ଏବେ ମଧ୍ୟ ରହିବ ବୋଲି ପଡ଼ାର ମହିଳାମାନେ କହୁଛନ୍ତି। ଏହାକୁ ନେଇ ବୋଡ଼େନ CDPO ଠାରୁ ନେଇ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ହେ କୌଣସି ପଦକ୍ଷେପ ନେଉନଥିବା, ଏଥିରେ ନିଶ୍ଚିତ ଭାବରେ ମଧୁଚନ୍ଦ୍ରିକା ହୋଇଥିବା ରେଙ୍ଗଟାପଡ଼ାବାସୀ ଅଭିଯୋଗ କରିଛନ୍ତି। ଏଣୁ ଏହାର ଉଚିତ ତଦନ୍ତ କରିବା ପାଇଁ ଯେଉଁ ପଡ଼ା ପାଇଁ ବିଜ୍ଞାପନ ବାହାରିଛି, ସେହି ପଡ଼ାର ଯୋଗ୍ୟ ପ୍ରାର୍ଥୀଙ୍କୁ ଉକ୍ତ ପଦବୀ ଦିଆଯାଉ, ଅନ୍ୟଥା ପଡ଼ାବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଉଛନ୍ତି। ଏନେଇ ଆମେ ବୋଡ଼େନ CDPOଙ୍କୁ ପଚାରିବାରୁ ରେଙ୍ଗଟାପଡ଼ା ପାଇଁ ବାହାରିଥିବା ଅଙ୍ଗନବାଡ଼ି ପଦବୀରେ କାହାରିକୁ ନିଯୁକ୍ତି କରାଯାଇନାହିଁ। ଅଭିଯୋଗ ହେବା ପରେ ତାକୁ ସ୍ଥଗିତ ରଖି ତଦନ୍ତ ଚାଲିଛି। ତଦନ୍ତ ସରିଲେ ଉଚିତ ପଦକ୍ଷେପ ନେଇ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ ବୋଲି କହିଛନ୍ତି।
ମୋ ନାଁ ତପସ୍ୱିନୀ ହଂସ ଆଉ ରେଙ୍ଗଟାପଡ଼ା, ଖରବାଡ଼ି ରେଙ୍ଗଟାପଡ଼ାରେ ମୋର ସ୍ଥାୟୀ ବାସିନ୍ଦା। ଆର୍ ଯେନ୍ଟା ନୂଆ ନୂତନ ଅଙ୍ଗନବାଡ଼ି ଯେନ୍ଟା ବାହାରିଛେ, ସେଟା ଆକ୍ଚୁଆଲି ମେନ୍ ଯେନ୍ କ୍ୟାଣ୍ଡିଡେଟ୍ କି ପୁରା ସ୍ଥାୟୀ ବାସିନ୍ଦା, ତାକେ ଏକା ଦିଆଯିବା କଥା।
କାଣା ଚାହୁଁଛନ୍ ଆପଣମାନେ, କାଣା ଚାହୁଁଛନ୍?
ଆମେ ଚାହୁଁଛୁ ଯେ ଆକ୍ଚୁଆଲି ଆମର ସରକାର ଆମର କଥାକେ, ଦାବିକେ ପୂରଣ କରନ୍ ଯେ ଆକ୍ଚୁଆଲି ଖରବାଡ଼ି ରେଙ୍ଗଟାପଡ଼ା ସ୍ଥାୟୀ ବାସିନ୍ଦା କ୍ୟାଣ୍ଡିଡେଟ୍କେ ଏକା ଦିଆଯିବ।
ସେ କ୍ୟାଣ୍ଡିଡେଟ୍ କେ ଯେନ୍ କ୍ୟାଣ୍ଡିଡେଟ୍ କେ ଦିଆ ହେଇছে, କେନ୍ତା ପେଇଗଲା ସେ ଭାବୁଛନ୍ ଆପଣମାନେ?
ସେ ତ ଅଲଗା ଅଲଗା ପଡ଼ାରେ ଇନେ ଆସିକିନା ରହୁଛେ ଯେ ତାର ପ୍ଲଟ୍ ଯେନ୍ ରହୁଛେ, ସେ ଭାଡ଼ାରେ ରହୁଛେ କି କେନ୍ତା ରହୁଛେ, ସେଟା କଥା ଆମେ ନାଇଁ ଜାନୁ। ବାକି ଆସିକିନା ରହୁଛେ ଆଉ ସେଟାକେ ଅଙ୍ଗନବାଡ଼ି ବି ସର୍ଭେ କରିଦିଛେ ଆଉ ସେଟାକେ ସୁପରଭାଇଜର CDPO ବି ମାନି ନଉଛନ୍ ଯେ ଇ ଆକ୍ଚୁଆଲି ଇନର ତାର ଘରେ ବୋଲିକିନା।
ତାର ଘର ଲ୍ୟାଣ୍ଡ ରେକର୍ଡ ଯାଞ୍ଚ କରାଯାଉ,
ତାର ଘର ନେଇ ସେ କେନ୍ତା ରହୁଛେ, ସେଟା ଆମେ କିଛି ବୁଝି ନାଇଁ ପାରୁ। ହୁଏତ ଭଡ଼ା ରହିପାରେ, ହୁଏତ କେନ୍ତା ଗୋଟେ ଆସିକିନା ସେ ରହିଯାଉଥିବା।
ଲ୍ୟାଣ୍ଡ ରେକର୍ଡ ଚେକ୍ କରାଯାଉ।
ବାକି ଏଇଟା ଅଙ୍ଗନବାଡ଼ି ସୁପରଭାଇଜର ଆଉ CDPO madam ମିଶିକିନା ଏଇଟା ଚାଲ କରିଛନ୍ ଆମର ଜାଣବା ହିସାବେ।
ଡିଗ୍ରେସ ହଂସ, ଖଇରଭାଡ଼ି ରେଙ୍ଗଟାପଡ଼ାର ବାସିନ୍ଦା ଅଟେ। ଆଜିକି 26 ବର୍ଷ ହେବା ମୋତେ ମୁଇଁ ଖଇରଭାଡ଼ି ରେଙ୍ଗଟାପଡ଼ାରେ ବସବାସ କରି ଆସୁଅଛେ। କିନ୍ତୁ ଆମ ଖଇରଭାଡ଼ି ରେଙ୍ଗଟାପଡ଼ାରେ ନୂତନ ଅଙ୍ଗନବାଡ଼ି କର୍ମୀ ପଦବୀ ପାଇଁ ବିଜ୍ଞାପନ ଆସିଛେ ଆର୍ ଇ ପୋଷ୍ଟ ଲାଗି ଆମ ରେଙ୍ଗଟାପଡ଼ାର ପ୍ରାର୍ଥିନୀ ମାନେ ଆପ୍ଲାଏ କରିଛନ୍। କିନ୍ତୁ ଇ ପୋଷ୍ଟ ଲାଗି ବସ୍ତିର ପ୍ରାର୍ଥିନୀକେ ନାମଞ୍ଜୁର କରାଯାଇଥିବାର କଥା ଆମେ ଶୁଣବାକେ ମିଲୁଛେ। କିନ୍ତୁ ଆମର ଦାବି ହେଉଛି ଯେ ରେଙ୍ଗଟାପଡ଼ାର ଉଚିତ କ୍ୟାଣ୍ଡିଡେଟ୍କେ ଦିଆଯାଉ ଓ ଯେନ୍ ଲୋକକେ ଦିଆଯାଇଛି ବସ୍ତିର ଲୋକେ, ତାର ଘର କିମ୍ବା ତାର ଲ୍ୟାଣ୍ଡ ରେକର୍ଡ ଯାଞ୍ଚ କରାଯାଉ। ଏଇଟା ଆମେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକେ ଆମର ଦାବି କରୁଛୁ।
ମୁଇଁ ତ ନୂଆ କରି ଜଏନ୍ କରିଛେ ଜାନୁଆରୀ ମାସେ। ଆମର ଅଙ୍ଗନବାଡି ଦିଦି ମାନେ ସର୍ଭେ କରି କରି ସେମାନଙ୍କର ସବୁ ଖାତାରେ ରଖୁଛନ୍। ତାଙ୍କର ଖାତା ହିସାବରେ ଯାହା ଆମେ ଦେଖିଲୁ, ସେ ଖାତା ହିସାବରେ ହିଁ ଆମେ ଜାନମୁ ସେ ପରିସରଭୁକ୍ତ ଏ କି ନାଇଁ। ଅଙ୍ଗନବାଡି କର୍ମୀ ତାର ଖାତାରେ ସେ ମାନେ ଯେନ୍ ଝିଅ ବିଷୟରେ ଅବଜେକ୍ସନ କରୁଛନ୍, ସେ ନାଁଟା ତାର ଖାତାରେ ଅଛି। ଆଉ ଯେନ୍ ଗୋଟେ ଦୁଇଟା ନେଇଥାଇ, ମୁଇଁ ଯେତେବେଳେ ଯାଇଥିଲି ଗାଁକେ, ସେତିକି ବେଲେ ଲୋକମାନେ ଯେତେବେଳେ ଅଭିଯୋଗ କଲେ, ଆମେ ସେଟାକେ ନୁହେଁ ବୋଲିକି ସେ ପରିସରରୁ ଆମେ ସେଟାକେ ମାଇନସ୍ କରିଦେଇଥିଲୁ ଆଜ୍ଞା। ସେ ଖରବାଡ଼ିର ରେଣ୍ଟାପଡ଼ା ଗୋଟେ ଆମର ସୋପାନ ଅଣ୍ଡରରେ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ହିସାବରେ ଆମର ସେଟା ପ୍ରପୋଜାଲ ଯାଇଥିଲା ଆଉ ସେଟା ସାଙ୍କସନ୍ ହେଇକିରି ବି ଆସିଛେ। ଆଉ ସେନର ସିଲେକ୍ସନ ଯେନ୍ଟା କମିଟିରେ ଗୋଟେ ଦୁଇଟା ଅବଜେକ୍ସନ ଆସିଥିଲା ଗାଁ ବାଲାଙ୍କ ତରଫରୁ, ଆଉ ସେଥିଲାଗି ସେଟାକେ ବର୍ତ୍ତମାନ ଆମେ ରିଜଲ୍ଟ ନାଇଁ ବାହାର କରବା। ତାର ପ୍ରପର ଇନକ୍ୱାରି ଚାଲିଛେ ଆଉ ପ୍ରପର ଇନକ୍ୱାରି ହେଇସାରିଲା ପରେ ଯେନ୍ଟା ମାନେ ସଠିକ ଥିବ ସେ ହିସାବରେ।